କେଡ଼େ ସୁନ୍ଦର ସତେ କାଳିଆର ନବକଳେବର। ହଁ ଆଜ୍ଞା, ନବକଳେବର ଫିଲ୍ମ ଯାହାକି ଏବେ ମୁକ୍ତିଲାଭ କରିଛି।
बात तो सही है।
ଏହି ଫିଲ୍ମରେ ଆମ ଓଡ଼ିଆଙ୍କ କାହାଣୀ, ଆମ ଜଗନ୍ନାଥଙ୍କ କାହାଣୀ, କଳା ପାହାଡ଼ କେମିତି ଆସି ଜଗନ୍ନାଥଙ୍କ ସହ ବିଶ୍ୱାସଘାତ କଲା, କେମିତି ହିନ୍ଦୁ ଧର୍ମଙ୍କ ସହ ବିଶ୍ୱାସଘାତ କଲା। ଆଉ ବିଶର ମହାନ୍ତି, ବାহ କି ଭକ୍ତ ତୁମେ! ଜଗନ୍ନାଥଙ୍କ ଅସୀମ କୃପା ତୁମ ଉପରେ। ତମର ସେଇ କଳା, ତମର ସେଇ ଭକ୍ତି ସବୁ ଆଜି ଦୁନିଆ ଦେଖିଲା, ଓଡ଼ିଶା ଦେଖିଲା।
तो चलिए शुरू करते हैं।
ବେ ଶୁଣିବୁ? ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ ମୁହିଁ, ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ। ନବକଳେବର ଫିଲ୍ମ ଯାହାକୁ ବିନି ସାମଲ ବହୁତ ରିସ୍କରେ କରିଛନ୍ତି। ଏଇ ଫିଲ୍ମ ଜଗନ୍ନାଥଙ୍କ ପ୍ରତି ତାଙ୍କର କେତେ ଭକ୍ତି, କେତେ ଶ୍ରଦ୍ଧା, କେତେ ମନରେ ଭକ୍ତି କରନ୍ତି ଜଗନ୍ନାଥଙ୍କୁ। ସିଏ ଭାବିଲେ କି ଜଗନ୍ନାଥଙ୍କ ଉପରେ ଗୋଟେ କାହାଣୀ, ଯାହାକି ଆମ ଓଡ଼ିଆଙ୍କ କାହାଣୀ, ଜଗନ୍ନାଥଙ୍କ କାହାଣୀ।
जान दे देंगे इसके लिए, क्या बात कर रहे हो आप?
ସେଇ କାହାଣୀକୁ ମୁଁ କେମିତି ପର୍ଦ୍ଦା ସାମ୍ନାକୁ ଆଣିବି? ବୋଉ ବୁଟୁ ଭୂତ ଫିଲ୍ମ ସାଙ୍ଗରେ ଏହି ନବକଳେବର ଟକ୍କର ଦେଇଛି। ଆପଣ ତାର ରେଟ୍ ଦେଖନ୍ତୁ, ରିଭ୍ୟୁ ଦେଖନ୍ତୁ। ବୋଉ ବୁଟୁ ଭୂତ ସିନା ମାନେ ବହୁତ ପଇସା ଇନକମ୍ କଲା, କିନ୍ତୁ ନବକଳେବରର ରେଟିଂକୁ କାଟି ପାରିଲାନି, ଭକ୍ତମାନଙ୍କର ଶ୍ରଦ୍ଧାକୁ କାଟି ପାରିଲାନି। କିନ୍ତୁ ବିଶର ମହାନ୍ତି ଦେଖନ୍ତୁ କେତେ କଷ୍ଟ କଲା, କେତେ ଧର୍ମପରାୟଣ ହେଇ ଜଗନ୍ନାଥଙ୍କୁ କେମିତି ପାତାଳି କରିବା ଆଗକୁ ନେଲା ଏବଂ ଜଗନ୍ନାଥଙ୍କ ବ୍ରହ୍ମ କେମିତି ସେଇ ମୃଦଙ୍ଗ ଭିତରେ ଆଣିକି ପୁଣି ଜଗନ୍ନାଥଙ୍କ ମନ୍ଦିର ସ୍ଥାପନା କଲା।
ओह यार, यार ये कितनी औसम है यार।
ଏଇ କଳା ପାହାଡ଼ ଦେଖନ୍ତୁ, ଯିଏକି ଜଗନ୍ନାଥଙ୍କୁ ପାତାଳି କରିବା ପାଇଁ ସେ ବହୁତ ଜଗନ୍ନାଥଙ୍କ ସହ ଅତ୍ୟାଚାର କଲା। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ମୁକୁନ୍ଦ ଦେବଙ୍କ ରାଣୀ ହେରା ପରସିଲେ। ଓ କି କଷ୍ଟ, ଦୁଃଖ, ଜଞ୍ଜାଳ ସହିଲେ ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କର କେମିତି ଭକ୍ତି ଦେଖିବାକୁ ଜଗନ୍ନାଥ ସମସ୍ତ ପଣ୍ଡାଙ୍କ ସହ କି ନାଟକ ରଚିଲେ। କିନ୍ତୁ ବିନି ସାମଲ, ଆହ, ଜଗନ୍ନାଥଙ୍କ କୃପାରୁ ତମେ ଭଲରେ ରୁହ, ତମ ପରିବାର ଭଲରେ ରୁହନ୍ତୁ ଆଉ ତମର ଏଇ ଫିଲ୍ମ କ୍ୟାରିୟର ଭଲସେ ଯାଉ। ଏଇଥିରେ ଅଭିନୟ କରିଥିବା କ୍ୟାରେକ୍ଟର ଜ୍ୟୋତି, ଶ୍ରୀତମ ଦାସ, ତାପରେ ସିଦ୍ଧାନ୍ତ ମହାପାତ୍ର, ପିଙ୍କି ଏବଂ ଆମର ବହୁ ଚର୍ଚ୍ଚିତ ଅଭିନେତ୍ରୀ ଶିବାନୀ ମଧ୍ୟ ଏଇଥିରେ ଆକ୍ଟିଂ କରିଥିଲେ ଆଉ ତାଙ୍କର ଆକ୍ଟିଂକୁ ନିପୁଣ ଭାବେ ନିଭେଇଥିଲେ।
जय हिंद दोस्तों।
ଆଉ ଜଗନ୍ନାଥଙ୍କ ଏଇ କାହାଣୀ ଉପରେ ନିଜକୁ ସମର୍ପଣ କରିଦେଇଥିଲେ, ଯାହାଫଳରେ କି ନବକଳେବର ଫିଲ୍ମ ବର୍ତ୍ତମାନ ପ୍ରେକ୍ଷାଳୟରେ ଆଗେଇ ଚାଲିଛି।
जान दे देंगे इसके लिए, क्या बात कर रहे हो आप?
ଆଉ ଆଗକୁ ବି ଆଗେଇ ଚାଲିବ। ଆଜି ନୁହେଁ, ସବୁଦିନ ପାଇଁ ଏହି ନବକଳେବର ଫିଲ୍ମ ଏବଂ ଏହି ଫିଲ୍ମଟି ଜଗନ୍ନାଥଙ୍କୁ ନେଇକି ଯେଉଁ ଇତିହାସ ରଚିଥିଲା ଏ ଫିଲ୍ମ, ତାହା ଏବେ ସମଗ୍ର ବିଶ୍ୱ ଦେଖିବେ, ଜଗନ୍ନାଥଙ୍କ କାହାଣୀ ଜାଣିବେ। ଜଗନ୍ନାଥ କେତେ ଭାବର ଠାକୁର ସିଏ, କିନ୍ତୁ ସିଏ ବି ଦୁଃଖ ସହିଥିଲେ।
रुको जरा, सबर करो।
ସହିଥିଲେ କାହାଠାରୁ? ଗୋଟେ ଯବନଙ୍କ ଠାରୁ, ଯିଏକି ପ୍ରଥମେ ହିନ୍ଦୁ ଥିଲା, ଯାହାର ନାମ ରାଜୀବ ଲୋଚନ ଥିଲା। ପରେ ପରେ ସିଏ କଳାଚାନ୍ଦ ହେଲା। ତାପରେ ପରେ ପୁଣି ତାକୁ ସେଇ ଧର୍ମ ତାଙ୍କୁ ଭଲ ନ ଲାଗିବାରୁ ସିଏ ଚାହିଁଲା କି ମୁଁ ଆଉ ଥରେ ପୁଣି ହିନ୍ଦୁ ଧର୍ମରେ ମିଶିବି।
देखा आपने लापरवाही का नतीजा है।
ଯାହାକି ତାର ମା କହିଥିଲେ କି ତୁ ଯାଇକି ପୁରୀ ପଣ୍ଡାଙ୍କୁ କହ, ପୁରୀ ପଣ୍ଡା ଚାହିଁଲେ କରିପାରିବେ। କିନ୍ତୁ ପୁରୀ ପଣ୍ଡା କହିଥିଲେ, ତମେ ଗୋ ମାଂସ ଭକ୍ଷଣ କରିଛ, ତମେ ଆମ ହିନ୍ଦୁ ଧର୍ମକୁ ତାଚ୍ଛଲ୍ୟ କରିଛ, ଆଉ ତମେ ହିନ୍ଦୁ ଧର୍ମରେ ପଶିପାରିବନି।
मारो हमको, मारो हमको, जिंदा मत छोड़ो सालो।
ତ ସିଏ ହିନ୍ଦୁ ଧର୍ମକୁ ବଦଲା ନେବାକୁ ଯାଇକି ଜଗନ୍ନାଥଙ୍କୁ ସିଏ କ'ଣ କଲା? ଜଗନ୍ନାଥଙ୍କୁ ଜାଳିବାକୁ ଲାଗିଲା। ବିନି ସାମଲ ଏଇଠି ଗୋଟେ ଅପୂର୍ବ ସାହସିକତା ଦେଖେଇଛନ୍ତି।
इस बेचारे का कोई कसूर नहीं।
4.5 କୋଟି ଓଡ଼ିଆବାସୀଙ୍କ ଆରାଧ୍ୟ ଦେବତାଙ୍କୁ ସିନେମା ମାଧ୍ୟମରେ ଜଳେଇବାକୁ ପ୍ରୟାସ କରୁଛନ୍ତି। କିନ୍ତୁ ଜଗନ୍ନାଥ ସେ ଭାବର ଠାକୁର। ଜଗନ୍ନାଥଙ୍କ କାହାଣୀ ଏଇଟା, ଏଇଟା ସତ୍ୟତା ନୁହେଁ। ଜଗନ୍ନାଥ କେମିତି ବହୁତ ଦୁଃଖ ଜଞ୍ଜାଳ ସହିଥିଲେ, ବିଶର ମହାନ୍ତିକୁ କେମିତି ବ୍ରହ୍ମ ତାଙ୍କ ନିଜ ହାତରେ ସେ କପଡ଼ା ବାନ୍ଧିକି, ଆଖିରେ କପଡ଼ା ବାନ୍ଧିକି ବ୍ରହ୍ମ ପରିବର୍ତ୍ତନ କଲେ ମୃଦଙ୍ଗ ମାଧ୍ୟମରେ। ଏବଂ ନବକଳେବର, ବାহ ବାହ ବାହ, କେ ଫିଲ୍ମ! ଏହି ଫିଲ୍ମଟି ସମଗ୍ର ବିଶ୍ୱବାସୀଙ୍କୁ ବିମୋହିତ କରୁଛି। ସମସ୍ତ ବିଶ୍ୱବାସୀଙ୍କ ମନରେ ଏକ ସ୍ମରଣୀୟ ହେଇକି ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଛି। ବାह, ଜଗନ୍ନାଥ ପୁରୀ କି ସୁନ୍ଦର ରୂପେ! ସେତେବେଳେ ମାନେ ଜଗନ୍ନାଥ ପାତାଳି ବି ହେଇଥିଲେ, ଆଉ କଳା ପାହାଡ଼ ତାର ଜଗନ୍ନାଥଙ୍କର କିଛି ବି କରିପାରିଲାନି। ଜଗନ୍ନାଥଙ୍କ ଦାରୁ ସିନା ଜାଳିଦେଲା, କିନ୍ତୁ ତାଙ୍କ ବ୍ରହ୍ମ ସେଇଭଳି ସୁରକ୍ଷିତ ଥିଲେ।
रुको जरा, सबर करो।
ଜଗନ୍ନାଥଙ୍କ ସ୍ୱପ୍ନାଦେଶରେ ଏହି ଫିଲ୍ମ ଯାହା ବିନୀ ସାମଲ କରିଛନ୍ତି। ଆଉ ବିନୀ ସାମଲ ଜଣେ ବହୁତ ଭଲ ପ୍ରଯୋଜକ, ଭଲ ମହିଳା, ଯିଏକି ଏଭଳି ସାହସ କରିଛନ୍ତି। ଆଉ ଯେଉଁ ସବୁ ଅଛନ୍ତି ପ୍ରଯୋଜକ ବା ଡାଇରେକ୍ଟର ମାନେ, ସେମାନେ କେବଳ ତାଙ୍କର ଲାଭ ଦେଖନ୍ତି।
बात तो सही है, दौड़ना तो पड़ता है।
କିନ୍ତୁ ବିନି ସାମଲକୁ ମୁଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ। ସିଏ ଯାହା ହଉ ଆମ 4.5 କୋଟି ଓଡ଼ିଆବାସୀଙ୍କ ମୁହଁରେ ହସ ଫୁଟେଇଛନ୍ତି ଏହି ଫିଲ୍ମକୁ ଦେଇକି।
टेंशन नहीं लेने का, अपुन है ना।
ଆଉ ଏହି ଫିଲ୍ମ ପାଇଁ ବିନି ସାମଲକୁ ଓଡ଼ିଶାବାସୀ ସାରା ଜୀବନ ମନେ ରଖିବ। ଜୟ ଜଗନ୍ନାଥ।